ଏଇ ମୋ ସାଙ୍ଗ ଅନାନି ପିତା ଶାଗ ନବା ପାଇଁ ଆସିଲୁ ହାରି ମହାନଦୀର ଅଧା ମଝିକୁରେ ଭାଇ। ବାବୁ ମଶା, ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ଆଜି ହଉଛି ମାସ ଶେଷ, ବଜାର ବନ୍ଦ, ଜାଣିକି ମୋ ଦୋକାନ ବନ୍ଦ। ତ କାଲିଠୁ ଲକି ତା ମମି ତାଙ୍କ ଘରକୁ ଯାଇଛନ୍ତି। ମୁଁ ଭାବିଲି ଏକଲା ଘରେ କଣ କରିବି, ତାଙ୍କ ପାଖକୁ ଯାଉଛି, ଗୋଟେ ସୁନ୍ଦର ଭିଡିଓ କରିବି, ଖାଇ ପିଇକି ବୁଲିକି ଆସିବି। ହେଇ ମୋ ନାନୀ ଫାଇନାଲି ପହଞ୍ଚିଗଲି ଲକି ମାମୁଁ ଘରେ। ଆଉ ଗାଡି ସାଉଣ୍ଡ ଶୁଣିକି ଲକିର ଖୁସିର ବାହାରକୁ ପଳେଇ ଆସିଲେ। ଆଉ ଘରେ ଯାଇକି ଦେଖିଲି ଲମ୍ବୁଡ଼ିକୁ ମୋନା ଡାର୍ଲିଂ ହଲ ହଲ ହଉଥିଲେ। ଆଉ ତାଙ୍କ ପାଇଁ ଭାରି କଷ୍ଟରେ ଜମ୍ମୁରେ ଦି ଜଣଙ୍କୁ ଚଢେଇ ଆଣିଛି ମୁଁ ଆମ୍ବରେ ଭାଇ। ଆରେ ନାନୀ ବି ଆଇଛନ୍ତି ରେ। ନାନୀ ହଉଛି ଲମ୍ବୁଡ଼ିର ବଡ ଦିଦି। ଆଉ ଭାଇ ଗଫା ଗଫି ଭିତରେ କେତେବେଳେ ମୋନା ଡାର୍ଲିଂର ଟଲପ ଗଦିରେ ନିଦ ହେଇଗଲା କିଛି ଜଣା ପଡ଼ିଲାନି। ଆଖି ଖୋଲିଲା ପରେ ଜଣା ପଡ଼ିଲା କି ଖରାରୁ ଛାଇ ହେଲାଣି। ମୁଁ ଲମ୍ବୁଡ଼ି କହିଲି, ତୁ ସବୁ ଘଣ୍ଟା ଘଣ୍ଟି କରିକି ଦେଇଦେ, ମୁଁ ଜଲ୍ଦି ଖାଇକି ଯିବି, ରାଜା ଅନେଇଛି ଭିଡିଓ କରିବା ପାଇଁ। ଫାଇନାଲି ପହଞ୍ଚିଗଲୁ ରାଜାର ମୋର ମହାନଦୀ ବନ୍ଧ ଉପରେ। କି ହାୱା ଚାଲୁଛି, ଏସିକୁ ବି କାଟିଦବ। ଯେମିତି ଦେଖିପାରୁଥିବେ ସାନ ଝିଅ ହେରିକା କିଛି ହାୱାର ମଜା ନେଉଛନ୍ତି। ଏଇ ମୋ ଭାଇ ଡେରି ନ କରି ମହାନଦୀ ବାଲିରେ 2 କିଲୋମିଟର ଭିତରକୁ ଚାଲି କରି ଆସିକି ଫାଇନାଲି ପହଞ୍ଚି ଗଲୁ ପିତା ଶାଗ ପାଖରେ। ଭାଇ ମୋ ଏ ଏରିଆ ଯାକ ଭରା ପିତା ଶାଗ ହେଇଛି, ଆଉ କିଛି ତୋଳିଦେଲୁ ଆଉ ଆସିଲୁ ଦିନରେ, ହେଇଗଲା ରାତିରେ। ମୁଁ ଫାଇନାଲି ଆସିକି ପହଞ୍ଚି ଗଲି ଘରେ। ଆଉ ମୋନା ଡାର୍ଲିଂ ଦୌଡ଼ିକି ଆସି କହିଲେ, ଧନ ମୋର କେତେ କଷ୍ଟ କରିছিল, ନିଅ ଟିକେ ପାଣି ପିଇ ଦିଅଲୋ। ମୁଁ ସେତିକି ଲମ୍ବୁଡ଼ି ରୋଷେଇ ଘରୁ କିଛି ଛଣାଛଣି କରିକି ଆଇଲା ହାରି, ସମସ୍ତେ ମିଶି ଖିଆ ଖି କଲୁ। ଆମେ ବ୍ଲଗ୍ ଏଇଠି ରଖୁଛି। ଆପଣ ଯୋଉଠୁ ବି ଦେଖୁଛନ୍ତି, ଯାହା ବି ଲେଖିବେ ଗୋଟେ କମେଣ୍ଟ କରିଦେବେ, ବହୁତ ଖୁସି ଲାଗିବ ପଢିକି। Thank you so much, love you all.